ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନାଇଲେ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଆପଣମାନଙ୍କ ଚ୍ୟାନେଲ୍ ଯଦି ବହୁତ ଦିନ ହେଲା ଗ୍ରୋ ହେଉନାହିଁ, ତାହେଲେ ମୁଁ ଆଜି ଆପଣମାନଙ୍କୁ ଯେଉଁ ଟପିକ୍ କହିବି, ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ମୁଁ ପ୍ରଥମେ YT studio application open କରୁଛି। ତାପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଆନାଲିଟିକ୍ସ, ତ ଏଇ ଆନାଲିଟିକ୍ସରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ଉପରେ ପ୍ରଥମେ ରହିଛି ରିସର୍ଚ୍ଚ, ତ ଏଇ ରିସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଇଠି ଲେଖା ହେଇଛି ଟପ୍ ସର୍ଚେସ୍। ତ ଏଇଠି ତଳେ ରହିଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା ଓଡ଼ିଆ, ତାପରେ ରହିଛି ୟୁଟ୍ୟୁବ୍ ସବସ୍କ୍ରାଇବର କେସେ ବଢ଼ାଏ ଓଡ଼ିଆ, ତାପରେ ରହିଛି ୟୁଟ୍ୟୁବରେ ସର୍ଟ ଭିଡ଼ିଓ କେମିତି କରିବା। ତାପରେ ଏଠି ତଳକୁ ଯିବେ, ଦେଖନ୍ତୁ ଏଠି ପୁଣି ଲେଖା ହେଇଛି ଟପ୍ ସର୍ଚେସ୍, ପୁଣି ଏଠି ଟପିକ୍ ନେମ୍ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆଜ୍ ଇଣ୍ଡିଆ, ତାପରେ ଇନଷ୍ଟାଗ୍ରାମ ରିଲ୍ସ କ୍ୟାମେରା ମୁଭମେଣ୍ଟ ଓଡ଼ିଆ, ତାପରେ ଇନଷ୍ଟାଗ୍ରାମ ରିଲ୍ସ କେମିତି କରିବା ଓଡ଼ିଆ। ତ ଏଇଠି କେଉଁ ସବୁ ଟପିକ୍ ଆସୁଛି ନା, ଯେଉଁମାନେ ମୋର ସବସ୍କ୍ରାଇବର, ମାନେ ଆପଣମାନେ ୟୁଟ୍ୟୁବରେ ଯେଉଁ ସବୁ ଟପିକ୍ ସର୍ଚ୍ଚ କରୁଛନ୍ତି, ତ ସେଇ ସବୁ ଟପିକ୍ ଏଇଠି ଶୋ କରୁଛି। ତ ମୁଁ ଯଦି ଏଇ ସବୁ ଟପିକ୍ରେ ଭିଡ଼ିଓ ବନେଇବି, ତାହେଲେ ମୋ ଭିଡ଼ିଓ 100% ଭାଇରାଲ୍ ହେବ। ତାପରେ ପୁଣି ତଳକୁ ଯିବେ, ଦେଖନ୍ତୁ ଏଠି ଲେଖା ହେଇଛି ଟପ୍ ସର୍ଚେସ୍, ତ ପୁଣି ଏଠି ଟପିକ୍ ରହିଛି ଓଡ଼ିଆ ଗ୍ରାମାର ସର୍ଟ କ୍ୱେଶ୍ଚନ୍, ତାପରେ ରହିଛି Odia grammar for competitive exams। ତ ଏସବୁ ଟପିକ୍ ମୋ ଚ୍ୟାନେଲ୍ ରିଲେଟେଡ଼୍ ନୁହେଁ। ତାପରେ ମୁଁ ପୁଣି ତଳକୁ ଯାଉଛି। ତ ଦେଖନ୍ତୁ ଏଠି ପୁଣି ଲେଖା ହେଇଛି ଟପ୍ ସର୍ଚେସ୍, ତ ଏଠି ଟପିକ୍ ନେମ୍ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କେମିତି କରିବା, ତାପରେ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଓଡ଼ିଆ, ତାପରେ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଓଡ଼ିଆ ସଙ୍ଗ। ତାପରେ ପୁଣି ତଳକୁ ଯିବେ, ଦେଖନ୍ତୁ ଏଠି ରହିଛି ଟପ୍ ସର୍ଚେସ୍, ପୁଣି ଏଠି ରହିଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା ଓଡ଼ିଆ, ତାପରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ଓଡ଼ିଆ, ତାପରେ ରହିଛି ୟୁଟ୍ୟୁବରେ କେମିତି ସର୍ଟ ଭିଡ଼ିଓ ଅପଲୋଡ଼ କରିବା। ତ ପୁଣି ଏମିତି ତଳକୁ ଯିବେ, ପୁଣି ଏଇଠି ରହିଛି ଟପ୍ ସର୍ଚେସ୍, ପୁଣି ଟପିକ୍ ନେମ୍ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କେମିତି କରିବା, ତାପରେ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଓଡ଼ିଆ, ତାପରେ ରହିଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଓଡ଼ିଆ ସଙ୍ଗ। ତ ଏମିତି ବହୁତ ସାରା ଟପିକ୍ ରହିଛି। ତ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଏଇଠି ରିସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାପରେ ଟପ୍ ସର୍ଚେସ୍ରେ ଯେଉଁ ସବୁ ଟପିକ୍ ଆସୁଥିବ, ତ ସେଇ ସବୁ ଟପିକ୍ରେ ଆପଣମାନେ ଭିଡ଼ିଓ ବନେଇବେ, ଦେଖିବେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଦେଖନ୍ତୁ ଏଇଠି କେଉଁ ସବୁ ଟପିକ୍ ଶୋ କରୁଥିବ ନା, ଆପଣମାନଙ୍କର ସବସ୍କ୍ରାଇବର ମାନେ ଯେଉଁ ଟପିକ୍ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କରୁଥିବେ, ତ ସେଇ ସବୁ ଟପିକ୍ ଏଇଠି ଶୋ କରୁଛି। ତ ଯେଉଁ ଟପିକ୍ ଆପଣମାନଙ୍କର ସବସ୍କ୍ରାଇବର ମାନେ ସର୍ଚ୍ଚ କରୁଛନ୍ତି, ଆପଣମାନେ ଯଦି ସେଇ ସବୁ ଟପିକ୍ରେ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ ଏବଂ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ। ତ ଆପଣମାନଙ୍କ ଚ୍ୟାନେଲ୍ ଯଦି ବହୁତ ଦିନ ହେଲା ଗ୍ରୋ ହେଉନାହିଁ, ତାହେଲେ ଆପଣମାନେ ଏହିସବୁ ଟପିକ୍ରେ ଭିଡ଼ିଓ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।